କଟକ ଖପୁରୀଆରେ ଦେଖନ୍ତୁ ପିଏମ୍ ବିଶ୍ୱକର୍ମା ମେଳା। ପିଏମ୍ ବିଶ୍ୱକର୍ମା ଟ୍ରେଡ୍ ଫେୟାରରେ ବିଶ୍ୱକର୍ମା ଯୋଜନାରୁ ବଢ଼େଇ, ଦର୍ଜି, ମାଳିକାର ଆଦି ବିଭିନ୍ନ ପ୍ରକାରର ଜିନିଷ ନେଇ ଯେଉଁ ଦୋକାନଗୁଡ଼ିକ ଖୋଲାଯାଇଥିଲା, ସେମାନେ ଏହି ମେଳାରେ ସହଯୋଗ କରିଥିଲେ। କିନ୍ତୁ ସେମାନେ ମତ ପ୍ରକାଶ କରିଛନ୍ତି ଯେ ସେମାନେ ଯେତିକି ଅର୍ଥ ଉପାର୍ଜନ କରୁଛନ୍ତି, ସେମାନଙ୍କ ପରିବାରର ଗୁଜୁରାଣ ମେଣ୍ଟାଇ ପାରୁଛନ୍ତି। କିନ୍ତୁ ସେମାନେ ଚାହୁଁଛନ୍ତି ଯେ ସରକାରଙ୍କ ପକ୍ଷରୁ ଯଦି ଆଉ କିଛି ସହାୟତା ମିଳେ, ତେବେ ସେମାନେ ଉପକୃତ ହେବେ। କିଛି ଦୋକାନରେ କିଛି ମେମ୍ବରମାନେ କିଏ ଡ୍ରେସ୍ ଆଉ କିଏ ମାଟି ତିଆରି ଜିନିଷ, କାଠରୁ ତିଆରି ଜିନିଷ ଆଦି ବିଭିନ୍ନ ପ୍ରକାର ସାମଗ୍ରୀ ତିଆରି କରି ବିକ୍ରି କରୁଛନ୍ତି। ବ୍ୟୁରୋ ରିପୋର୍ଟ, ବ୍ରହ୍ମକିଳା ନ୍ୟୁଜ୍।
ଆପଣଙ୍କର ପରିଚୟ ଟିକେ।
ମୋ ନାଁ ସତ୍ୟାନନ୍ଦ ମହାରଣା, ଘର ବଡ଼ମା ଜାଣିছে।
ଏ ଯେଉଁ ଆପଣ ଯେଉଁ କାର୍ପେଣ୍ଟର ସବୁ ଜିନିଷ ଆଜି ଷ୍ଟଲରେ ବିକ୍ରି କରୁଛନ୍ତି, ବେଲଣା ପଟା ଠୁ ଆରମ୍ଭ କରିକି ଠାକୁରଙ୍କର ଏସବୁ ସାମଗ୍ରୀ, ଏସବୁ ନିଜେ ବନାଉଛନ୍ତି ନା ନାଇଁ କିଣିକି ଆଣିକି ବେପାର କରୁଛନ୍ତି ନା କ'ଣ କେମିତି?
ଏଗୁଡ଼ା ଆମେ ନିଜେ ବନାଉଛୁ। ଆମେ ଆମର ଜାତିରେ ହେଲା ବଢ଼େଇ।
କେତେ ବର୍ଷ?
ଟୋଟାଲ କାଠ କାମର ଜିନିଷ ହିଁ ସବୁ ଯାକ ବନାଉଛୁ।
ଆଜ୍ଞା, କ'ଣ ଏଥିରେ ଇଏ କରିକି ଆପଣ କିଛି ଉନ୍ନତିମୂଳକ କିଛି ପାଇପାରୁଛନ୍ତି?
ଇଏ ତ ଏଇଥିରେ କାମ କରିକି ଆମେ ଯାଇ ହେଲେ ପେଟ ପୋଷୁଛୁ ଆଉ।
ଆଚ୍ଛା, ଆପଣ ଯେଉଁ ସବୁ ଷ୍ଟଲରେ ଯେଉଁ ଆଟେଣ୍ଡ କରିକି ସବୁ ଯେଉଁ ବେପାର କରୁଛନ୍ତି, ସରକାରଙ୍କର କିଛି ସହାୟତା ଆପଣ ପାଇଛନ୍ତି?
ହଁ, ସରକାର ଦେଇଛନ୍ତି। ପିଏମ୍ ବିଶ୍ୱକର୍ମା ଏବେ ବାହାର କରିଛନ୍ତି। ଆଗରୁ କୁଶଳୀ କାରିଗର ଯୋଜନା 2018 ମସିହାରେ ବାହାର କରିଥିଲେ। ଏବେ ପିଏମ୍ ବିଶ୍ୱକର୍ମା ବାହାର କରିଛନ୍ତି। ପିଏମ୍ ବିଶ୍ୱକର୍ମା କାର୍ପେଣ୍ଟିଂମାନଙ୍କୁ ଟ୍ରେନିଂ ଦେବା ସଙ୍ଗେ ସଙ୍ଗେ ପୁଣି କାଠ କାମ କରୁଛୁ।
ଆପଣଙ୍କର ନାଁଟା ଟିକେ କୁହନ୍ତୁ।
ଶାରଳା
ଆଜ୍ଞା, ମୋ ନାଁ ରଶ୍ମିତା ବେହେରା।
ଏଇସବୁ ଯେଉଁ କାମ, ଯେଉଁ ଝାଡ଼ୁ ବେପାର କରୁଛନ୍ତି, ୟାକୁ କିଣିକି ଆଣିଛନ୍ତି ନା ନିଜେ ବନାଉଛନ୍ତି ନା କ'ଣ କେମିତି କରୁଛନ୍ତି?
ନାଇଁ ଆଜ୍ଞା, ଆମେ ନିଜେ ବନଉଛୁ। ନିଜେ ବନେଇକି ହିଁ ଆମେ ଏତେ ପରିଶ୍ରମ କଲେ ସିନା ଗୋଟେ ଜିନିଷ ହବ, ନହେଲେ କେମିତି ହବ କହିଲେ ଟିକେ।
କେତେ ବର୍ଷ ହେଲା ଏ କାମ କଲେଣି?
ଏଇଟା ଯାହାହେଲେ 3-4 ବର୍ଷ ହେଲାଣି ଆମେ କଲୁଣି।
କ'ଣ କେମିତି ଉନ୍ନତି ଏଥିରେ କିଛି ହେଇପାରୁଛି?
ନାଇଁ, ମତେ ଉନ୍ନତି ଆମ କିଛି ହେଇନୁ।
ଆଚ୍ଛା, ସରକାରଙ୍କର କିଛି ସହାୟତା ଏଥିରେ ପାଉଛନ୍ତି କି?
କିଛି ନା ପାଉନୁ।
ନାଇଁ, କିଛି ପାଇନୁ ଆମେ।
ଆପଣଙ୍କର ପରିଚୟ ଟିକେ ଦିଅ।
ଆମର ତ ପଞ୍ଚାୟତ ହେଉଛି କି ଭଟାରିଆ।
ଆପଣ ନାଁ?
ଆପଣ କୁଳମଣି ପୁହାଣ।
ଏ ଯେଉଁ କାମ କରୁଛନ୍ତି, ଝାଡ଼ୁ ବେପାର କରୁଛନ୍ତି, କେତେ ବର୍ଷ ହେଲା କଲେଣି?
ହଁ, 30 ବର୍ଷ ପାଖାପାଖି।
30 ବର୍ଷ। ଏସବୁ ଜିନିଷ ନିଜେ କରୁଛନ୍ତି ନା କିଣିକି ଆଣୁଛନ୍ତି?
ନାଇଁ, ନିଜେ ଆମେ କରୁଛୁ ନା ଆଉ।
କ'ଣ କେମିତି ଏଥିରେ କିଛି ପାରିବାରିକ ପୋଷିତ ହେଇପାରୁଛନ୍ତି?
ହଁ, ଏମିତି ଯାହା ଖଣ୍ଡେ ପଟେ ହେଉଛି, ସବୁଦିନ ଆମେ ବୁଣାବୁଣି କରିକି ଏଇଥିରେ ଚଳୁଛୁ ଆଉ।
ସରକାରଙ୍କ ସହାୟତା କିଛି ପାଉଛନ୍ତି କି?
ନାଇଁ, କିଛି ସହାୟତା କିଛି ପାଉନୁ।
କ'ଣ ଆପଣ ସରକାରଙ୍କ ପାଖରେ ମତ ପ୍ରକାଶ ରଖିବେ?
ସରକାର, ଆମେ ତ ଆଜି ଗୋଟେ ଇନ୍ଦିରା ଆବାସ ଘର ପାଉନୁ କି ଭତ୍ତାଟେ ପାଉନୁ, କୌଣସି କିଛି ଆମେ ତ ସରକାରରୁ କିଛି ପାଇପାରୁନୁ।
ଠିକ୍ ଅଛି। ଆପଣଙ୍କର ପରିଚୟଟା ଟିକେ।
ସ୍ୱର୍ଣ୍ଣଲତା ପରିଡ଼ା।
ଆପଣ ଏଇ ଯେଉଁ ଗାର୍ଲାଣ୍ଡ ମେକରର ଯେଉଁ ଜିନିଷ ସବୁ ସାମଗ୍ରୀ ବିକ୍ରି କରୁଛନ୍ତି, ୟାକୁ ନିଜେ ବନାଉଛନ୍ତି ନା କିଣିକି ଆଣୁଛନ୍ତି, କ'ଣ କରୁଛନ୍ତି ଆଜ୍ଞା କୁହନ୍ତୁ?
ଆମେ ବନଉଛୁ।
ନିଜେ ବନାଉଛନ୍ତି। କେତେ ବର୍ଷ ହେଲା ଏ କାମ କଲେଣି?
ଏଇ 2 ମାସ ହେଲା ଆରମ୍ଭ କରିଛୁ, ଟ୍ରେନିଂ ନେଇଛୁ।
ଆଚ୍ଛା, ଏଥିରେ କିଛି ଉନ୍ନତିମୂଳକ କିଛି ହେଇପାରୁଛି ତ?
2 ମାସ ହେଲା ଜମା ନେଇଛୁ, ଆଉ ହେଲେ ହେଇଯିବ।
2 ମାସ। ଆଜ୍ଞା, ଆପଣଙ୍କର ପରିଚୟଟା ଟିକେ।
ମୋ ନାଁ ମମତା ସେନାପତି।
କ'ଣ କହିବେ, ଆପଣ ଯେଉଁ ଡ୍ରେସ୍ ବିକ୍ରି କରୁଛନ୍ତି, ୟାକୁ ନିଜେ ବନାଉଛନ୍ତି ନା କ'ଣ କେମିତି କରୁଛନ୍ତି?
ଆଜ୍ଞା, ଇଏ ଆମ ନିଜ ପ୍ରଡକ୍ସନ୍। ଆମେ ବିଶ୍ୱକର୍ମାରେ ଟ୍ରେନିଂ ନେଇକି ଆମେ ଘରେ ଏସବୁ ମ୍ୟାନୁଫ୍ୟାକ୍ଚରିଂ କରୁଛୁ ମେସିନ୍ ପକେଇକି।
କ'ଣ କେମିତି କିଛି ଉନ୍ନତିମୂଳକ କିଛି?
ହଁ, ବହୁତ ଉନ୍ନତି କରୁଛୁ। ଗଭର୍ଣ୍ଣମେଣ୍ଟର ବି ବହୁତ ସହାୟତା ମିଳୁଛି, ଯେଉଁଥିପାଇଁ ଆମେ ଆତ୍ମନିର୍ଭରଶୀଳ ହେଇପାରୁଛୁ।
ଆପଣଙ୍କର ପରିଚୟଟା ଟିକେ।
ମୋ ନାଁ ନିରୁପମା ସାହୁ, ମୁଁ ଭଦ୍ରକରୁ ଆସିଛି। ଆଉ
କ'ଣ କହିବେ, ଏଇ ଯେଉଁ ସ୍କୁଲ ପଟର ଯେଉଁ ଆପଣଙ୍କର ଯେଉଁ ସବୁ କାମ ଉପରକୁ ନେଇକି କ'ଣ କହିବେ?
ଆଜ୍ଞା, ମୁଁ ଟେରାକୋଟାରେ କାମ କରେ। ଟେରାକୋଟାରେ ଯେନ୍ NCB ଅଛି, ତାପରେ ଆମର ବିଶ୍ୱକର୍ମାର ଯେଉଁ ଯୋଜନାରେ ଆମକୁ ଷ୍ଟଲ୍ ଦେଉଛନ୍ତି ସବୁ, ଆମେ ଓଡ଼ିଶାର ବିଭିନ୍ନ ଜାଗାମାନଙ୍କୁ ସବୁ ଷ୍ଟଲ୍ରେ ଏ ଜିନିଷ ନେଇକି ଯାଉଛୁ।
ଆଚ୍ଛା, କେତେ ବର୍ଷ ହେଲା କାମ ସବୁ କଲେଣି?
ମୁଁ 20 ବର୍ଷ ହେଲାଣି କାମ କଲିଣି।
କ'ଣ କେମିତି ଉନ୍ନତିମୂଳକ କିଛି ହେଉଛି ନା?
ବହୁତ କିଛି ଉନ୍ନତି ହେଉଛି। ପ୍ରଥମେ ଆମେ ଯେତେବେଳେ ଘର ପାଖରେ ଛୋଟ ଛୋଟ ଜିନିଷ ତିଆରି କରୁଥିଲୁ, ସେତେବେଳେ ଘର ପାଖରୁ ଲୋକ ଆସିକି ନେଉଥିଲେ କିଣିକି, ତ ସେତେବେଳେ ପ୍ରାଇସ୍ କମ୍ ଥିଲା। ବର୍ତ୍ତମାନ ଆମେ ବାହାରକୁ ଗଲୁଣି, ଓଡ଼ିଶା ବାହାରକୁ ବି ମଧ୍ୟ ଯାଉଛୁ, ତାର ପ୍ରାଇସ୍ ଅଧିକ, ବହୁତ ଅଧିକରେ ଆମେ ବିକ୍ରି କରିପାରିକି ନିଜସ୍ୱ ସ୍ୱାବଲମ୍ବୀ ହୋଇପାରୁଛୁ।
ଆଚ୍ଛା, ଆପଣଙ୍କର ପରିଚୟଟା ଟିକେ ଦିଅନ୍ତୁ।
ମୋ ନାଁ ନୟନା ବେହେରା, ଭଦ୍ରକ ଡିଷ୍ଟ୍ରିକ୍ଟ ବନ୍ତ ବ୍ଲକ ମହାନ୍ତିପଡ଼ା ପଞ୍ଚାୟତର ବାସିନ୍ଦା ଅଟେ।
ଆପଣ ଯେଉଁ କୋଟର କାମ ଯେଉଁ କରୁଛନ୍ତି, ୟାକୁ ଯେଉଁ ଆଜି ଷ୍ଟଲରେ ଯେଉଁ ବସିଛନ୍ତି, ଆପଣ ଏସବୁ ସାମଗ୍ରୀ ଆପଣ ନିଜେ ବନେଇଛନ୍ତି ନା କ'ଣ କେମିତି କ'ଣ କରୁଛନ୍ତି କୁହନ୍ତୁ?
ନା ଆଜ୍ଞା, ନିଜେ ବନେଇଛୁ।
ଆଚ୍ଛା, କ'ଣ କେମିତି ବେପାର ଚାଲିଛି ଆଜ୍ଞା?
ବେପାର ହଁ ଚାଲିଛି, ସେଇଭଳିଆ ଭଲ ଚାଲିଛି ଠିକ୍।
କେତେ ବର୍ଷ ହେଲା ଏ କାମ କଲେଣି ଆଜ୍ଞା?
ତ ପ୍ରାୟ 8-10 ବର୍ଷ ହେଲା କଲୁଣି ଆଜ୍ଞା।
ଆଜ୍ଞା, ଆପଣଙ୍କର ପରିଚୟଟା ଟିକେ।
ପ୍ରତିମା ସାହୁ, ଭଦ୍ରକରୁ ଆସିଛି।
କ'ଣ ଏଇ କାମ ଉପରକୁ ନେଇକି କ'ଣ ଆପଣ କହିବେ?
ପ୍ରଥମେ ତ ପିଏମ୍ ବିଶ୍ୱକର୍ମାରେ ଟ୍ରେନିଂ ଦିଆହେଉଛି। ଟ୍ରେନିଂ ସରିଲା ପରେ ଦିଆହେଉଛି, ଟୁଲ୍ କିଟ୍ ପଠାହେଉଛି ଘର ଘରକୁ, ସମସ୍ତଙ୍କୁ ପଠାଇ ଦିଆହେଉଛି ପୋଷ୍ଟାଲରେ, ଇଣ୍ଡିଆନ୍ ପୋଷ୍ଟାଲରେ। ତାପରେ ପାଇଲା ପରେ ସମସ୍ତେ ନିଜ ନିଜର କାମ ଆରମ୍ଭ କରୁଛନ୍ତି।
ଆଚ୍ଛା, ଏଇ ସବୁ ମାଟିରେ ଯେଉଁ ସବୁ ସାମଗ୍ରୀ ଯେଉଁ ସବୁ ବନା ହେଇଛି, ଆପଣ ନିଜେ ବନାଉଛନ୍ତି ନା କ'ଣ?
ନା, ନିଜେ ସବୁ ପ୍ରକାର ମାଟି ଆଣିକି ତାକୁ ତିଆରି କରୁଛୁ ଆଉ।
ଆପଣ ନିଜେ ବି ବନାଉଛନ୍ତି?
ପୋଡ଼ିକି ନିଜେ ତିଆରି କରୁଛୁ।
କେତେ ବର୍ଷ ହେଲା ଆଜ୍ଞା ଏ କାମ କଲେଣି?
ମୋର ଏଇ 4-5 ବର୍ଷ ହେଲା।
କ'ଣ କେମିତି ଏଥିରୁ ଉନ୍ନତି ବା କିଛି?
ହଁ, ଲାଭବାନ ହେଉଛନ୍ତି। ଘରୁ ଆସିକି ଜିନିଷ ନେଇକି ଯାଉଛନ୍ତି, ପ୍ରଡ଼କ୍ଟ। ଦୀପ ଟାଇମ୍ରେ ଦୀପ, କଳସ ଟାଇମ୍ରେ କଳସ, ସବୁବେଳେ ବେପାର ଚାଲିଛି ଆଉ।
ଆଜ୍ଞା, ଆପଣଙ୍କର ପରିଚୟଟା ଟିକେ।
ବିଭୂତି ଭୂଷଣ ପରିଡ଼ା।
ଜୋରେ କୁହନ୍ତୁ।
ବିଭୂତି ଭୂଷଣ ପରିଡ଼ା, ମାହାଙ୍ଗା।
ଆଚ୍ଛା, କ'ଣ କହିବେ ଆପଣଙ୍କର ଏଇ ସବୁ ଯେଉଁ କାର୍ପେଣ୍ଟର କାମକୁ ନେଇକି କ'ଣ ଆପଣ କହିବେ, ମତ ପ୍ରକାଶ ରଖିବେ?
କାର୍ପେଣ୍ଟର କାମକୁ ନେଇକରି ଆମେ ଆଜି ଭାରି ଖୁସି ଅଛୁ, କାରଣ ପିଏମ୍ ମୋଦିଙ୍କର ଯେଉଁ ପ୍ରୟାସ, ପିଏମ୍ ବିଶ୍ୱକର୍ମା ଇଏରେ ଯେଉଁ ପ୍ରୟାସ, ଆଜି ବି ଯେଉଁ ଆମକୁ ଏଠିକି ଡକେଇଛନ୍ତି, ଇଏ କରିଛନ୍ତି, ସେ ପ୍ରୟାସକୁ ଆମେ ବହୁତ ଧନ୍ୟବାଦ ମନେ କରୁଛୁ। ଆଉ ଭବିଷ୍ୟତରେ ଏହାର କିଛି ପେନସନ୍ ହେରିକା ଯୋଜନା କଲେ ଆମେ ଉପକୃତ ହେବୁ।
ଆପଣଙ୍କର ପରିଚୟଟା ଟିକେ।
ଆମ ଘର ହେଉଛି ବଡ଼ମା ନରସିଂହପୁର, କାକୁଡ଼ିଆ ଗ୍ରାମ ପଞ୍ଚାୟତ।
ଆପଣ ଆଜି ଏ ଯେଉଁ ଷ୍ଟଲରେ ଯେଉଁ କାର୍ପେଣ୍ଟର ମାନେ କାଠର ସବୁ ଜିନିଷ କରିକି ବିକ୍ରି କରୁଛନ୍ତି, ଆପଣ ୟାକୁ ନିଜେ ବନାଉଛନ୍ତି ନା କେମିତି କ'ଣ କରିକି?
ନାଇଁ, ଆମେ ନିଜେ କାର୍ପେଣ୍ଟର, ନିଜେ ଟ୍ରେନିଂ ନେଇକି ଯାଇଥିଲୁ ବିଶ୍ୱକର୍ମା ସେଣ୍ଟରରୁ। ନେଇଯିବା ପରେ ଆମେ ନିଜେ ସବୁ ଏବେ କରୁଛୁ। ଆମକୁ ବି ବିଶ୍ୱକର୍ମା ଇଏରୁ ମାଧ୍ୟମରେ ମିଳିଥିଲା, ଲୋନ୍ ମିଳିଥିଲା। ସେଥିରୁ ଆମେ ଆଣିକି ପୁଞ୍ଜି ନିବେଶ କରିକି ଏଥିରେ ଚାଲୁଛି।
କେତେ ଟଙ୍କା ଲୋନ୍ ଆଜ୍ଞା ଆଣିଥିଲେ?
ଲକ୍ଷେ ଟଙ୍କା ମିଳିଥିଲା ଲୋନ୍, ଯେଉଁଟାକି 0.5%ରେ ଆମକୁ ମିଳିଥିଲା।
ଆଚ୍ଛା, ଏ କାମ କେତେ ବର୍ଷ ହେଲା ଆଜ୍ଞା କଲେଣି?
ମୁଁ କାମ କରିବାର 25 ବର୍ଷ ହେଇଗଲାଣି।
ଆଚ୍ଛା, 25 ବର୍ଷର କିଛି ଉନ୍ନତି କିଛି କରିଛନ୍ତି?
ହଁ, ଉନ୍ନତ ହେଇଛି। ଯେଉଁଟାକି ଆଗରୁ ଆମେ କରିଥିଲୁ, ବ୍ୟାଙ୍କ ଲୋନ୍ କରିଥିଲୁ, ସେଥିରୁ ପଇସା ନେଇକି ଲୋନ୍ ମାଧ୍ୟମରେ କାମ କରିଥିଲୁ। ଆଉ କାଠ ସେଠୁ କିଣାକିଣି କରିଥିଲୁ, ସେଠୁ ଫର୍ଣ୍ଣିଚର୍ ଆଣିକି ବାହାରେ ବ୍ୟବସାୟ କରିଥିଲୁ। ସେଥିରୁ କାହିଁକି ପରିବାର ଭରଣ ପୋଷଣ କରୁଛୁ।
ଧନ୍ୟବାଦ। ପରିଚୟଟା?
ମୋ ନାଁ ହେଉଛି ବିଶ୍ୱମ୍ଭର ବେହେରା। ଆମ ଘର ହେଉଛି ବଡ଼ମ୍ବା ଗଡ଼ାପୋଖରୀ। ମୁଁ
ଏଇ ଯେଉଁ କାର୍ପେଣ୍ଟର ସବୁ ଜିନିଷ ଏଠି ସବୁ ଯେଉଁ ଆପଣ ଷ୍ଟଲରେ ରଖି ଆଜି ଯେଉଁ ବସିଛନ୍ତି, ତାକୁ କ'ଣ ନିଜେ ବନାଉଛନ୍ତି ନା କ'ଣ କେମିତି କରୁଛନ୍ତି?
ନାଇଁ ଆଜ୍ଞା, ନିଜେ ଆମେ ବନଉଛୁ ଏବଂ କାରିଗର ରଖିକି ବନଉଛୁ।
କେତେ ବର୍ଷ ହେଲା ଏ କାମ କଲେଣି?
ଆଜ୍ଞା, ମୁଁ ପ୍ରାୟ 22 ବର୍ଷ ହେଲା ଏ କାମ କଲିଣି।
ସରକାରଙ୍କ କିଛି ସହାୟତା ପାଉଛନ୍ତି?
ନାଇଁ ଆଜ୍ଞା, ସରକାରଙ୍କର କିଛି ସହାୟତା ପାଇନି, କିନ୍ତୁ ଯେଉଁ ବିଶ୍ୱକର୍ମା ଯୋଜନା ହେବା ଦ୍ୱାରା ଏଟା ଗଭର୍ଣ୍ଣମେଣ୍ଟ ଯେଉଁ ମୋଦି ସରକାର ଯେଉଁ ଆମର କରିଛନ୍ତି ଯେ ବିଶ୍ୱକର୍ମା ଯୋଜନା ମାଧ୍ୟମରେ ଏଇଟା ଟ୍ରେନିଂ ସେଣ୍ଟରରୁ ଆସିଲା ପରେ ସାର୍ଟିଫିକେଟ୍ ମିଳିଲା ପରେ ବ୍ୟାଙ୍କ ଲୋନ୍ ଆକାରରେ ଦେବେ।
କ'ଣ ଆପଣ ଦାବି ରଖିବେ ସରକାରଙ୍କ ପାଖରେ?
ଆମେ ଏଇଆ ଦାବି ରଖିବୁ ଯେ କୁଶଳୀ କାରିଗରମାନେ ଖାଲି ଲୋନ୍ ନେଇକିଣି ତାଙ୍କ ଜୀବନ ଜୀବିକା କରିବା ସହିତ ସହିତ ତାଙ୍କ ଜୀବନରେ ପାରିଶ୍ରମିକ ହେଇକି ସେ ବାର୍ଦ୍ଧକ୍ୟ ଅବସ୍ଥା ଆସିଲା ପରେ ଯେକୌଣସି ପେନସନ୍ ଯୋଜନା ଗୋଟେ କରିଦେଲେ ସେ ଲାଷ୍ଟ ମୁହୂର୍ତ୍ତ ପର୍ଯ୍ୟନ୍ତ ସେ ତାଙ୍କର ଉପକୃତ ହେଇକି ଚାଲିବେ। ଏଇଟା ଆମର ମୋଦି ସରକାର ଅଶେଷ ଅଶେଷ ଧନ୍ୟବାଦ ଦିଆଯାଉଛି। ଏଇଟା ହେଲେ କାରିଗର ଭାଇଙ୍କର ମାନ୍ୟତା ରହିଛି।
ଆପଣଙ୍କର ପରିଚୟଟା ଟିକେ ଦିଅନ୍ତୁ।
ମୋ ନାଁ ପ୍ରେମାନନ୍ଦ ଓଝା, ଘର ବେଣ୍ଟପଦା ହଂସଭୂମି।
କ'ଣ କହିବେ ଆପଣ, ଏଇ ଯେଉଁ କାର୍ପେଣ୍ଟର କାମ ଆଜି ସବୁ ଷ୍ଟଲରେ ଯେଉଁ ପକେଇଛନ୍ତି ସବୁ ସାମଗ୍ରୀ, ଏସବୁ ନିଜେ ବନାଉଛନ୍ତି ନା କେଉଁଠି କିଣିକି ଆଣିକି ବେପାର କରୁଛନ୍ତି ନା କ'ଣ କେମିତି କରୁଛନ୍ତି?
ନିଜେ ଆଜ୍ଞା ବନଉଛୁ।
ଆଜିକି କେତେ ବର୍ଷ ହେଲା ଏ କାମ କଲେଣି?
20 ବର୍ଷ ଆଜ୍ଞା।
20 ବର୍ଷ। କ'ଣ ସରକାରଙ୍କର କିଛି ସହାୟତା ପାଇଛନ୍ତି?
ସହାୟତା ପାଇଛି, ବ୍ୟାଙ୍କ ଲୋନ୍ ପାଇଛି।
ଆଚ୍ଛା, ଆଉ କ'ଣ ସରକାର ପାଖରେ ଦାବି ରଖିବେ?
ଆମ ପେନସନ୍ ଯଦି କରିପାରନ୍ତେ ପିଏମ୍ ପ୍ରଧାନମନ୍ତ୍ରୀ, ଆମେ ଉପକୃତ ପାଆନ୍ତେ।